ବୁଦ୍ଧିଷ୍ଟ୍ ଟାଏକୋଣ୍ଡୋ ଏକାଡେମୀ ପକ୍ଷରୁ 23/5/2024 ଗୁରୁବାର ସନ୍ଧ୍ୟାରେ ଏକାଡେମୀର ମୁଖ୍ୟ ପ୍ରଶିକ୍ଷକ ଶ୍ରୀ ବିଶ୍ୱନାଥ ନାୟକଙ୍କ ତତ୍ତ୍ୱାବଧାନରେ ମୁକ୍ତାକାଶ ରଙ୍ଗମଞ୍ଚଠାରେ ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସର୍ବଭାରତୀୟ ସ୍ତରରେ ଟାଏକୋଣ୍ଡୋ କ୍ରୀଡ଼ାର ବୁଦ୍ଧିଷ୍ଟ୍ ଟାଏକୋଣ୍ଡୋ ଏକାଡେମୀର କ୍ରୀଡ଼ାବିତ୍ମାନେ ବହୁ ସୁନାମ ଅର୍ଜନ କରିଥିବା ଯୋଗୁଁ ସମସ୍ତ ଜାତୀୟ ପଦକ ବିଜେତା, ଜାତୀୟ ରେଫରୀ ଓ ବ୍ଲାକ୍ ବେଲ୍ଟ ପାଇଥିବା କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ, ସମ୍ମାନ ଓ ସମ୍ବର୍ଦ୍ଧନା ଜଣାଇବା ଲକ୍ଷ୍ୟରେ ଏହି ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଥିଲା। ଏହି ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିବାବେଳେ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀ ସୁଭାଶିଷ ଖୁଣ୍ଟିଆ ମହୋଦୟ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ମଞ୍ଚରେ ଆନ୍ତର୍ଜାତୀୟ ଗୁରୁ ତଥା ଓଡ଼ିଶା ଟାଏକୋଣ୍ଡୋ ଆସୋସିଏସନର ସାଧାରଣ ସମ୍ପାଦକ ଶ୍ରୀ ମନମୋହନ ଭଞ୍ଜ, ଓଡ଼ିଶା ଟାଏକୋଣ୍ଡୋ ଆସୋସିଏସନର ସଭାପତି ଶ୍ରୀ ବ୍ୟୋମକେଶ ଅଭିଳାଷ ପ୍ରସାଦ, ପୂର୍ବତନ କୁସ୍ତି କ୍ରୀଡ଼ାବିତ୍ ଶ୍ରୀ ଭଗବାନ ସୁପକାର, ଶିଶୁ ସମାଚାର ସମ୍ପାଦକ ଶ୍ରୀ ସୁକାନ୍ତ ପଣ୍ଡା ଓ କ୍ରୀଡ଼ାପ୍ରେମୀ ଭାରତୀ ନାୟକ ଏହି ଉତ୍ସବରେ ସମ୍ମାନୀୟ ଅତିଥି ରୂପେ ଯୋଗ ଦେଇଥିଲେ। ଉତ୍ସବରେ ସିନିୟର ଜାତୀୟ ପଦକ ବିଜେତା ସୁଶ୍ରୀ ସଂଯୁକ୍ତା ବରାଳ, ସୁଶ୍ରୀ ସୀମା କୁମାରୀ ହଂସଦା, ଶ୍ରୀ ସନ୍ ତ୍ରିପାଠୀ, ସୁଶ୍ରୀ ଲିପିକା ପଲେଇ ଓ ଶ୍ରୀ ସୂର୍ଯ୍ୟକାନ୍ତ ପତି, ଜୁନିୟର ଜାତୀୟ ପଦକ ବିଜେତା ସୁଶ୍ରୀ ମୋନିକା ପଲେଇ ଓ କ୍ୟାଡେଟ୍ ଜାତୀୟ ବିଜେତା ସୁଶ୍ରୀ ଅପର୍ଣ୍ଣା ସାହୁ, ଶ୍ରୀ ଶୁଭମ ମହାପାତ୍ର ଓ ଶ୍ରୀ ପ୍ରିୟାଂଶୁ ସ୍ୱାଇଁ ଥିବାବେଳେ ସବ୍ ଜୁନିୟର ଜାତୀୟ ବିଜେତା ସୁଶ୍ରୀ ଡି ଅର୍ପିତା ରେଡ୍ଡି, ସୁଶ୍ରୀ ଲକ୍ଷ୍ମୀପ୍ରିୟା ମୁଣ୍ଡା, ସୁଶ୍ରୀ ଦିବ୍ୟା ସାହୁ ଓ ଶ୍ରୀ ଆର୍ ସିଦ୍ଧାର୍ଥ ରେଡ୍ଡି କ୍ରୀଡ଼ାବିତ୍ମାନଙ୍କୁ ମାନ୍ୟବର ମୁଖ୍ୟ ଅତିଥି ଓ ସମ୍ମାନୀୟ ଅତିଥିଙ୍କ ଦ୍ୱାରା ଉତ୍ସବରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହା ସହ ପୁରୀ ଜିଲ୍ଲାର ସମସ୍ତ ଟାଏକୋଣ୍ଡୋ ଏକାଡେମୀର କୋଚ୍ମାନଙ୍କ ସହ ଟାଏକୋଣ୍ଡୋ କ୍ରୀଡ଼ାପ୍ରେମୀ ତଥା ଶୁଭଚିନ୍ତକମାନଙ୍କୁ ମଧ୍ୟ ଏହି ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ କ୍ରୀଡ଼ାବିତ୍ମାନଙ୍କୁ ସାହସ ଓ ପ୍ରେରଣା ଦେବା ସହ ଟାଇକୋଣ୍ଡୋ କ୍ରୀଡ଼ାର ଆହୁରି ଉନ୍ନତି ପାଇଁ ସଦାସର୍ବଦା ସାହାଯ୍ୟ ଓ ସହଯୋଗ କରିବା ପାଇଁ ମାନ୍ୟବର ମୁଖ୍ୟ ଅତିଥି ଶ୍ରୀ ସୁଭାଶିଷ ଖୁଣ୍ଟିଆ ମତବ୍ୟକ୍ତ କରିଥିଲେ।
ସମ୍ମାନ ଜଣାଇବା ଆଜିର ସନ୍ଧ୍ୟାରେ ଉପସ୍ଥିତ ରହି ଆଜିର ସନ୍ଧ୍ୟାକୁ ଆହୁରି ସୁନ୍ଦର ଭାବରେ ସଜାଇଥିବାରୁ ଆହୁରି ଆଶୀର୍ବାଦ। ଗୋଟେ ଜୋରଦାର କରତାଳି ହଉ ଜଣେ ଅନନ୍ୟ ବ୍ୟକ୍ତିତ୍ୱ ମହୋଦୟ ଶ୍ରୀ ସୁଭାଶିଷ ଖୁଣ୍ଟିଆ ଏମପି, ଅନରେବଲ ଏମପି, ରାଜ୍ୟସଭା, ସବୁ ସମୟରେ।
ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତଭ ପଦ୍ମନାଭ ବେଦଗର୍ଭ ଚନ୍ଦ୍ରସୂର୍ୟ ବିଲକନା ଜଗନ୍ନାଥ ଲୋକନାଥ ନୀଳାଦ୍ରୀଶ ପରହରି ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଲୁ ଜନରକ୍ଷକା କମ୍ବୁପାନି ଚକ୍ରପାଣି ପଦ୍ମନାଭ।
ଶିଶୁ ସମାଚାର ପତ୍ରିକା ମାଧ୍ୟମରେ ସମାଜର ଗୋଟେ ଦିଗନ୍ତ ସୃଷ୍ଟି କରିଥିବା ପତ୍ରିକାର ସମ୍ପାଦକ ମହୋଦୟ ସୁକାନ୍ତ ପଣ୍ଡା ଉପସ୍ଥିତ ଅଛନ୍ତି। ତାଙ୍କୁ ସମ୍ବର୍ଦ୍ଧିତ ଜଣାଇବା ଆଜିର ସନ୍ଧ୍ୟାରେ। ପୁରୀର ଜଣେ ଗର୍ବ। ପରେ ପରେ ଅନୁରୋଧ କରିବି ଅନୁଷ୍ଠାନ ତରଫରୁ ମିଷ୍ଟର ସୁଦର୍ଶନ ସାହୁ ମହୋଦୟଙ୍କୁ ସମ୍ବର୍ଦ୍ଧନା ଜଣାଇବା, ଜେନେରାଲ ସେକ୍ରେଟାରୀ, ପୁରୀ ବକ୍ସିଂ ଏକାଡେମୀ। ପରେ ଅନୁରୋଧ କରିବି ମହୋଦୟା ଭାରତୀ ନାୟକ, ଜଣେ ଉତ୍ତମ କ୍ରୀଡ଼ାକୁ ଭଲ ପାଇବା ଦଉଥିବା ଜଣେ ଏମିତି ବ୍ୟକ୍ତିତ୍ୱ ଯିଏକି ଆମ ସହିତ ଉପସ୍ଥିତ ଅଛନ୍ତି। ପରେ ପରେ ଅନୁରୋଧ ରଖିବି ଶ୍ରୀ ବ୍ୟୋମକେଶ ଅଭିଲାଷ ପ୍ରସାଦ ମହୋଦୟ, ପ୍ରେସିଡେଣ୍ଟ, ଓଡ଼ିଶା ଟାଇକଣ୍ଡୋ ଆସୋସିଏସନ ମହୋଦୟଙ୍କୁ। ଅବସରରେ ଆଜିର ଏଇ ଦ୍ୱିତୀୟ ଆନୁଆଲ ଫଙ୍କସନ 2024 ବୁଦ୍ଧିଷ୍ଟ ଟାଇକଣ୍ଡୋ ଏକାଡେମୀ ତରଫରୁ ଆପଣ ସମସ୍ତଙ୍କ ସାମ୍ନାରେ। ଶ୍ରୀ ମନମୋହନ ଭଞ୍ଜ ମହୋଦୟ, ଜେନେରାଲ ସେକ୍ରେଟାରୀ, ଓଡ଼ିଶା ଟାଇକଣ୍ଡୋ ଆସୋସିଏସନ ଉପସ୍ଥିତ ଅଛନ୍ତି। ଗୋଟେ ଜୋରଦାର କରତାଳି ହଉ, ଯାହାଙ୍କର ଏକ୍ସପିରିଏନ୍ସ ଜୀବନ ବ୍ୟାପୀ, ଯେ ଟାଇକଣ୍ଡୋ ପ୍ରତି ଉତ୍ସର୍ଗୀକୃତ କରିଛନ୍ତି ନିଜର ଜୀବନ, ନିଜର ସମୟ ଏବଂ
ଯେ ଗୋଟେ ଅଲଗା ଢାଞ୍ଚାରେ ବଢ଼ିବା ପାଇଁ ଯେ ଶପଥ ନେଇଛନ୍ତି, ଅନ୍ୟାନ୍ୟ ଅନ୍ୟତମ ଅତିଥିମାନେ ସର୍ବଶ୍ରେଷ୍ଠ ଯେଉଁମାନେ ଏକୁ ଆଶୀର୍ବାଦ ଦିଅନ୍ତୁ ଏବଂ ବୁଦ୍ଧିଷ୍ଟ୍ ଟାଏକୋଣ୍ଡୋ ଆସୋସିଏସନ ଏକାଡେମୀ ତରଫରୁ ଯେଉଁ ଆଜି ଅର୍ଗାନାଇଜ କରାଯାଇଛି, ତାର ମୁଖ୍ୟ ଅତିଥି ମୋର ସାନ ଭାଇ, ଆମର ଓଡ଼ିଶା ପୁରୀର ଗର୍ବ ଗାରିମା, ସୁନ୍ଦର ଯୁବକ, ଯିଏ ଅହରହ ପୁରୀ ପାଇଁ ଚିନ୍ତା କରନ୍ତି। ଆପଣମାନେ ସମସ୍ତେ ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ଭାବରେ ସବୁ ଜାଣିଛନ୍ତି, ମୋର ସାନ ଭାଇ ସୁଭାଶିଷ ଖୁଣ୍ଟିଆ। ଅନ୍ୟତମ ଅତିଥି ମୋର ଅଗ୍ରଜ, ମୋର ବଡ଼ ଭାଇ, ମୋର ଗୁରୁ, ମୋତେ ଯେ ଶିକ୍ଷା ଦେଇଛନ୍ତି ଭଗବାନ ଶିବକାର ମହୋଦୟ।
ଚେଷ୍ଟିତ ରହିବି। ଧନ୍ୟବାଦ, ଜୟ ଜଗନ୍ନାଥ।
Buddhist Taekwondo Academy gold medalist for the year 2024.
ବିଷୟ ପାଖେ ଯାଅ, ବିଷୟ ସାଇଡ୍ ରୁହ ବିଶ୍ୱ।
For the year 2024. ଏମାନେ ସମସ୍ତେ।
ସେକେଣ୍ଡ ବୁଦ୍ଧିଷ୍ଟ୍ ଟାଏକୋଣ୍ଡୋ ଏକାଡେମୀ ଦ୍ୱାରା ଆୟୋଜନ କରାଯାଇଥିବା ସେକେଣ୍ଡ ଆନୁଆଲ ଫଙ୍କସନ, ଏ ଫଙ୍କସନର ଉଦ୍ୟୋକ୍ତା ବିଶ୍ୱନାଥ ନାୟକ ମହୋଦୟ, ଉପସ୍ଥିତ ଷ୍ଟେଟ୍ ସେକ୍ରେଟାରୀ ମହୋଦୟ, ମୋର ବଡ଼ ଭାଇ ରବିଶଙ୍କର ପ୍ରତିହାରୀ, ଆଥଲେଟିକ୍ ଆସୋସିଏସନର ସେକ୍ରେଟାରୀ, କଣ୍ଡୁନାଙ୍କଠୁ ଆରମ୍ଭ କରି ସୁକାନ୍ତ ଭାଇଙ୍କଠୁ ଆରମ୍ଭ କରି ମଞ୍ଚାସୀନ ଅତିଥିବୃନ୍ଦ ଓ କୁନି କୁନି ପିଲାମାନେ ଓ ଅଭିଭାବକମାନେ, ଆପଣଙ୍କର ଏ ମଞ୍ଚ ଭିତରେ ମୁଁ ପ୍ରତିବନ୍ଧକ ସାଜିବା ପାଇଁ ଚାହିଁବି ନାହିଁ। ଦୁଇଟି ପଦ କଥାରେ ମୋର ବକ୍ତବ୍ୟ ସାଙ୍ଗ କରିବି। ଆତ୍ମରକ୍ଷା ପାଇଁ ଟାଇକୋଣ୍ଡୋ ଗୋଟେ ସବୁଠୁ ଭଲ ଖେଳ। ଧନ୍ୟବାଦ ଦେବି ଏ ସମସ୍ତ ଉଦ୍ୟୋକ୍ତାକୁ, ଯିଏକି ପୁରୀରେ ଟାଇକୋଣ୍ଡୋ ଇନଷ୍ଟିଚ୍ୟୁଟ ଏକାଡେମୀ କରିଛନ୍ତି। ଏଠି ଠେକା ଭାଇ ଆମର ଅଛନ୍ତି, ସୁଦର୍ଶନ ସାହୁ ମହୋଦୟ, ଯିଏ ନିଜର ପ୍ରଚେଷ୍ଟାରେ ବକ୍ସିଂ ଏକାଡେମୀ କରି ପିଲାମାନଙ୍କୁ ଆଗକୁ ବଢ଼ାଉଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହଉ। ଆମ ଶ୍ରୀକ୍ଷେତ୍ର ମାଟିର ଯୋଉ ପିଲାମାନେ
ଚାହିଁବି ଦିବ୍ୟା ସାହୁ। ମଞ୍ଚ ଉପରେ ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ମାନଙ୍କର ଉପସ୍ଥିତିରେ ଆପଣଙ୍କର ଭବିଷ୍ୟତ ଆହୁରି ସୁନ୍ଦର ହଉ, ସୁଗମ୍ୟ ହଉ। ଡାକିବାକୁ ଚାହିଁବି ମାଷ୍ଟର, ଏ ଯୋଉ ନ୍ୟାସନାଲ ମେଡାଲିଷ୍ଟ ମାନେ ଥିଲେ, ସେମାନଙ୍କ ଭିତରେ ଯେ ଏବେ ଆସୁଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ମାଷ୍ଟର
ଭଞ୍ଜାବୁ ସାମ୍ନା। ଲାଇଟ୍ ବନ୍ଦ ରେ। ବସିକି ଯା, ବସି।
Come on, clap on the floor. ହାତ ଉପରକୁ କରିକି right up in the air. With a beautiful choreographer dancer. ଏବେ ଜଣେ ଏମିତି ବ୍ୟକ୍ତିତ୍ୱଙ୍କୁ ଡାକିବାକୁ ଚାହିଁବି, Priyanshu Swain, national gold medalist, Buddhist Taekwondo Academy.
ଟିକେ ପଛକୁ ଆସ ଭାଇରେ, ଟିକେ ପଛକୁ ଆସ। ହାତ
ଏବେ ଡାକିବାକୁ ଚାହିଁବି Shubham Mohapatra, national bronze medalist, Buddhist Taekwondo Academy. National bronze medalist, Buddhist Taekwondo Academy, Master Shubham Mohapatra. ଏମିତି ହୋ ହଲ୍ଲା ମାଧ୍ୟମରେ ସଜାନ୍ତୁ ଆଜିର ସନ୍ଧ୍ୟା। ଯେଉଁମାନେ ସମ୍ମାନିତ ହେଉଛନ୍ତି ତାଙ୍କୁ ଆପଣମାନଙ୍କ ତରଫରୁ ଏମିତି କରତାଳି ଏବଂ ହୋ ହଲ୍ଲା ମାଧ୍ୟମରେ ସମ୍ମାନ ଜଣାନ୍ତୁ। ସୁବର୍ଣ୍ଣ ପଦକ ବିଜୟିନୀ ସୀମା କୁମାରୀ ହଂସଦା। ପରେ ପରେ
ଜୟ ଜଗନ୍ନାଥ। ମୁଁ ବ୍ୟୋମକେଶ ଅଭୟ ପ୍ରସାଦ, ଓଡ଼ିଶା ଟାଏକୋଣ୍ଡୋ ଆସୋସିଏସନ ପ୍ରେସିଡେଣ୍ଟ।
ଆଜି ଯେଉଁ ବୁଦ୍ଧିଷ୍ଟ ଟାଇକଣ୍ଡର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ ହେଉଛି, କ'ଣ କହିବେ ତା ଉପରେ?
ଆଜି ଗୋଟେ ବହୁତ ଖୁସିର ଦିନ, ଯେଉଁଟାକି ଆମର ବୁଦ୍ଧିଷ୍ଟ୍ ଟାଏକୋଣ୍ଡୋ ଏକାଡେମୀ ଗୋଟେ ଓଡ଼ିଶାର ଅଗ୍ରଣୀ ଟାଇକଣ୍ଡୋ ପ୍ରଶିକ୍ଷଣ ଅନୁଷ୍ଠାନ, ତାର ସେ ବାର୍ଷିକ ଉତ୍ସବ ପାଳନ କରୁଛି, ଯେଉଁଥିରେ ବହୁତ ହାଇ ଲେଭେଲର ପିଲାମାନେ ଡେମନଷ୍ଟ୍ରେସନ ଏଠି ଦେଖେଇଛନ୍ତି, ଯେଉଁଟା ବହୁତ ଗେଷ୍ଟ ଆସିଥିଲେ, ସିଏ ବି ବହୁତ ଆପ୍ରିସିଏଟ୍ କଲେ ଡେମନଷ୍ଟ୍ରେସନକୁ। ପିଲାମାନେ ଯେଉଁମାନେ ନ୍ୟାସନାଲ୍ ମେଡ଼ାଲ ପାଇଛନ୍ତି, ଜାତୀୟ ରେଫରୀ ଭାବରେ ମନୋନୀତ ହେଇଛନ୍ତି, ସେମାନଙ୍କୁ ଏଠି ସମ୍ବର୍ଦ୍ଧନା କରାଯାଇଛି। ମୁଁ ଆଶା କରୁଛି ଆସନ୍ତା ବର୍ଷକୁ ପିଲାମାନେ ଆମର ଇଣ୍ଟରନ୍ୟାସନାଲ ଯେମିତି କିଛି ପିଲା ଯାଇପାରିବେ, ସେଥିପାଇଁ ଆମେ ଆଶା କରିବା ପିଲାମାନେ ଭଲ ଟିକେ ଟ୍ରେନିଂ ନିଅନ୍ତୁ। ଆଉ ଏଥିପାଇଁ ବିଶେଷ ବିଶେଷ ଧନ୍ୟବାଦ ମୁଁ ଗାର୍ଡ଼ିଆନ୍ସ ମାନଙ୍କୁ ଦେଉଛି। ଆଉ ୟା ପଛରେ ଅକ୍ଳାନ୍ତ ପରିଶ୍ରମ ଯେଉଁମାନେ ଅଛନ୍ତି, କୋଚ୍ ସେମାନେ କରିଛନ୍ତି। ଆଉ ମିଷ୍ଟର ବିଶ୍ୱନାଥ ନାୟକ ଯିଏ ଅଛନ୍ତି, ସେ ବହୁତ ପରିଶ୍ରମ କରୁଛନ୍ତି ୟା ପାଇଁ। ଆଉ ସେଥିପାଇଁ ମୁଁ ବହୁତ ଧନ୍ୟବାଦ ବିଶ୍ୱନାଥ ନାୟକଙ୍କୁ ଦେଉଛି, ଯାହାଦ୍ୱାରା ଏ ସଂସ୍ଥାଟି ହେଲେ ବହୁତ ଭଲ ଭାବରେ ଚାଲିଛି। ଆଶା କରୁଛି ଆସନ୍ତା ବର୍ଷ ଆମ ପିଲା କିଛି ଇଣ୍ଟରନ୍ୟାସନାଲ ଯିବେ ବୋଲି।
ଆଜ୍ଞା, ଧନ୍ୟବାଦ ସାର୍।
ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବର୍ଷ ସାରା ପିଲାମାନେ ଯେଉଁମାନେ ଜାତୀୟ ସ୍ତରରେ, ରାଜ୍ୟସ୍ତରୀୟ ଏବଂ ରେ ପ୍ରତିଯୋଗିତା ଅଂଶଗ୍ରହଣ କରି ମେଡ଼ାଲ ମାରିଛନ୍ତି ଏବଂ ରେଫରି କରିଛନ୍ତି, ଜଜେସ୍ କରିଛନ୍ତି, ସେମାନଙ୍କୁ ତାଙ୍କର ପ୍ରତିଭା ପାଇଁ ଆମେ ଏ ଫଙ୍କସନ୍ ପ୍ରତିବର୍ଷ ଆୟୋଜନ କରୁଛୁ। ସେମାନଙ୍କୁ ମୁଖ୍ୟ ଅତିଥି ଦ୍ୱାରା ସମ୍ମାନିତ କରୁଛୁ।
ଆଜି କାହା କାହାକୁ ସମ୍ମାନିତ କରାଗଲା ବୁଦ୍ଧିଷ୍ଟ?
ଆମର ମାନ୍ୟବର ପୁରୀ ଜିଲ୍ଲାର ଲୋକସଭା ସଦସ୍ୟ ଦେବାଶିଷ ଖୁଣ୍ଟିଆ ମହୋଦୟ ଏବଂ ଓଡ଼ିଶା ଆଥଲେଟିକ୍ ଆସୋସିଏସନ କୋଷାଧ୍ୟକ୍ଷ ରବିଶଙ୍କର ପ୍ରତିହାରୀ, ଶିଶୁ ସମାଜ ସମ୍ପାଦକ ସୁଶାନ୍ତ ଭାଇନା, ପୁରୀ ବକ୍ସିଂ ଏକାଡେମୀର ସମ୍ପାଦକ ଆମର ଠେକା ବାବୁ, ଏଇମାନେ ସମସ୍ତ ସମସ୍ତେ ସମ୍ମାନିତ କରିଛନ୍ତି।
ଆଜ୍ଞା, ଧନ୍ୟବାଦ।
ପଲେଇ, ବୁଦ୍ଧିଷ୍ଟ୍ ଟାଏକୋଣ୍ଡୋ ଏକାଡେମୀ ତରଫରୁ ନ୍ୟାସନାଲ ଲେଭେଲରେ ରୌପ୍ୟ ପଦକ ବିଜୟିନୀ 2024, ମିସ୍ ମନିକା ପଲେଇ। ଉତ୍ସାହିତ କରନ୍ତୁ, ଉତ୍ସାହ ବର୍ଦ୍ଧନ କରନ୍ତୁ ଆପଣମାନଙ୍କ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।